ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ହେଲମେଟ ପିନ୍ଧି ରୋଗୀଙ୍କୁ ଫାର୍ମାସିଷ୍ଟ ଦେଲେ ଔଷଧ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଛାତରୁ ସିମେଣ୍ଟ ଅତଡ଼ା ପଡୁଥିବା ଦେଖିବାକୁ ମିଳିଛି, ଯାହାଫଳରେ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଓ ରୋଗୀଙ୍କ ମଧ୍ୟରେ ଭୟ ଦେଖାଦେଇଛି। ସୂଚନା ଅନୁସାରେ, ମଙ୍ଗଳବାର ସକାଳେ କେତେକ ରୋଗୀ ଡାକ୍ତରଙ୍କଠାରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଔଷଧ ବିତରଣ କେନ୍ଦ୍ରରେ ଫାର୍ମାସିଷ୍ଟଙ୍କଠାରୁ ଔଷଧ ନେବା ବେଳକୁ ଛାତରୁ ସିମେଣ୍ଟ ଖଣ୍ଡ ପଡ଼ିଥିଲା। ଅଳ୍ପକେ ଫାର୍ମାସିଷ୍ଟ ବର୍ତ୍ତି ଯାଇଥିଲେ, ଯାହାଫଳରେ କିଛି ସମୟ ଭୟର ବାତାବରଣ ଦେଖାଯାଇଥିଲା। ପରେ ଫାର୍ମାସିଷ୍ଟ ସୁମନ ନାୟକ ମୁଣ୍ଡରେ ହେଲମେଟ ପିନ୍ଧି ଔଷଧ ବିତରଣ କରୁଥିବା ଦେଖାଯାଇଥିଲା। ସ୍ୱାସ୍ଥ୍ୟ କେନ୍ଦ୍ର କୋଠାଟି ପୁରୁଣା ହୋଇଥିବାରୁ ବର୍ଷା ପରେ ସିମେଣ୍ଟ ପଡୁଥିବା ବେଳେ ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଯାଇଛି ବୋଲି ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର ଡକ୍ଟର ବାଳକୃଷ୍ଣ ପୁରୋହିତ ପ୍ରକାଶ କରିଛନ୍ତି। ତୁରନ୍ତ ମରାମତି ପାଇଁ ସାଧାରଣରେ ଦାବି ହେଉଥିବା ବେଳେ ଭୟରେ ଏବେ ରୋଗୀ ଓ ଡାକ୍ତର।
ମୋ ନାଁ ହେଉଛି ସୁମନ୍ତ କୁମାର ନାୟକ, ଫାର୍ମାସିଷ୍ଟ, ଧଣ୍ଡାମୁଣ୍ଡା CSC under Khaprakhol. କ'ଣ ବା ଉପରୁ ଛାତ ପଡ଼ୁଛି, ବାରମ୍ବାର ଛାତ ପଡ଼ୁଛି ବୋଲେ କି ମୁଁ ତ ବିପଦ ଚିନ୍ତା କରନ୍ତୁ ଆଜ୍ଞା। କେତେବେଳେ ମୁଣ୍ଡ ପଡ଼ିଯିବ, ମୁଣ୍ଡ ଉପରେ ପୁରା ମୁଣ୍ଡ ଫାଟିଯିବ। କ'ଣ କରିବା? ଆମେ ସେବା ପାଇଁ ଆସିଛୁ ଆମେ। ଆମର ଯଦି ଅସୁବିଧା ହେଲା, ଆମେ ଲୋକ ସେବା ଦେଇପାରିବା କି କୁହନ୍ତୁ? ଆମେ ଯଦି ଆମେ ଠିକ୍ ଥିବୁ, ଲୋକ ଆମେ ସେବା ଦେଇପାରିବା? ଆମର ଯଦି ଅସୁବିଧା ହେଲେ ଆମେ ସବୁ ଲୋକ ସେବା ଦେଇପାରିବା କି? ଗୋଟେ ଗତ ସୋମବାର ଦିନ ହେଲା, ମୁଁ ଗୋଟେ ମେସିନ୍ ଦେଇକିରି ପେସେଣ୍ଟ ଦେଖୁଥାଏ। ଗୋଟେ ଛାତ ପଡ଼ିଲା ଉପରୁ, ବାଁ ପଟେ ପଡ଼ିଲା। ବାଁ ପଡ଼ିଲା ପରେ ତାରେ ମୁଇଁ ଦେଖିଲି, ପୁଣି ଆଉଥରେ ଆଉ ଗୋଟେ ପଡ଼ିଲା। ତାପରେ ମୁଁ ଉଠି ପଳେଇ ବାହାରକୁ ପଳେଇଲି। ପଡ଼ିଲା ପରେ ପୁରା ଉପରୁ ଗୁଦେଇ ପଡ଼ିଲା, ପୁରା ମେସିନ୍ ଉପରେ ପଡ଼ିଗଲା ଏଠି ଆଉ।
ଭୟ ଲାଗୁଛି କି ସାର୍?
ବହୁତ ଭୟ ଲାଗୁଛି ଆଜ୍ଞା, ବୁଝିଲେ କି?
ଏଥିପାଇଁ କାହାକୁ ଜଣାଛି?
ଆମେ ତ ଜଣେଇଛୁ, ଉପରୁ ଜଣେଇଛୁ, କିନ୍ତୁ କିଛି ପଦକ୍ଷେପ ନେଉନାହାନ୍ତି ଆଉ।
ଦୀନବନ୍ଧୁ ସାହୁ, ବନ୍ଧପଦର। ଆମେ ହଉଛୁ ଏଇଟା ଆର ସେ ସ୍ଲାବ୍ ଗଲୁଛି ବି ଆର ବସିଛୁ, କେତେବେଳେ ବି ଧରକି ଯିବା ବୋଲିକିରି ବି ସେ ଛାତଲ ଗଛ ଫୁଟ ନେଇନ ବସୁଛୁ ଇନ। ଆଉ ଯେନ୍ତା ହେଲେ ବି ଆମକୁ ଅଭିଯୋଗ ବି କରୁଛୁ, ସେଟା ନେଇ ହେଇପାରୁଛି। ଆର୍ କେନ୍ତା କର୍ମା? ଯେନ୍ତା ହେଲେ ତ ଆସିକିରି ବସମା ନା ଡାକ୍ତରଖାନା ଜୀବନ ରଖିବା ପାଇଁ। ଯେନ୍ତା ହେଲେ ବି ଡାକ୍ତର ନ ଟିକେ ଦେଖାବାର ବି ପଡ଼େ, ଦେଖେଇ ହେମା। ସେ ଛାତଲା ଏଇଟା ଘରେ ଖରାପ କରିନ ଅଛୁ। ହଁ, ଡର ଲାଗ୍ବା ନି। ହଁ, ଡରି ଡରି ଯେନ୍ତା ଲାଗି ବସୁଛୁ ବି, ଖଦରି ବି ଦଉଛୁ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ସହ କୁମାର ଗୌରବ ରଥଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।